ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆଜି କିଛି ବିଶେଷ ଖବର। ମହାଶିବରାତ୍ରି, ଯାହାକି 11 ମାର୍ଚ୍ଚ 2021ରେ ଏହି ବର୍ଷ ପଡ଼ୁଛି। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏଭଳି ଏକ ଶିବରାତ୍ରି 51 ବର୍ଷ ପରେ ଆସିଛି। ଏହି ଶିବରାତ୍ରିରେ ଚାରିଟି ରାଶି ଉପରେ ଧନ ଲୁଟାଇବେ ମହାଦେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମହାଶିବରାତ୍ରି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ ପର୍ବ ଅଟେ। ଶିବରାତ୍ରିର ପର୍ବ ବର୍ଷରେ ଦୁଇଥର ବ୍ୟାପକ ରୂପରେ ପାଳନ କରାଯାଏ, ଗୋଟିଏ ଫାଲ୍ଗୁନ ମାସରେ ତ ଆଉ ଗୋଟିଏ ଶ୍ରାବଣ ମାସରେ। ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ମହାଶିବରାତ୍ରି ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହି ବର୍ଷ ଚତୁର୍ଦ୍ଦଶୀ 11 ମାର୍ଚ୍ଚରେ ପଡ଼ୁଛି। ମହାଶିବରାତ୍ରି ଏହି ଦିନରେ ପାଳନ କରାଯିବ। ପୁରାଣ ଅନୁସାରେ ଶିବରାତ୍ରି ଦିନରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏଥିପାଇଁ ମହାଶିବରାତ୍ରିକୁ ପବିତ୍ର ବୋଲି ମାନାଯାଇଛି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ସଚ୍ଚା ମନରେ ଭକ୍ତି କରିବା ବହୁତ କାଠିକର ପାଠ ହୋଇଥାଏ, କିନ୍ତୁ ଭଗବାନ ଶିବ ସେହିମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଯେ ତାଙ୍କର ହୃଦୟର ସହିତ ପୂଜା କରନ୍ତି। ବନ୍ଧୁଗଣ, ଆଜି ମୁଁ କେତୋଟି ରାଶି ସମ୍ବନ୍ଧରେ କହିବାକୁ ଯାଉଛି, ଯାହା ଉପରେ ଶିବଙ୍କର ବିଶେଷ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ସେହି ରାଶିମାନଙ୍କ ସମ୍ବନ୍ଧରେ ବିଶେଷ କଥା ଜାଣିନେବା। ମେଷ ରାଶି। ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେବାର ଅଧିକ ସୁଯୋଗ ବନୁଛି। ଏହା ସହିତ ଆପଣଙ୍କର ଉଚ୍ଚାଧିକାରୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଶନିଯୋଗ ବନୁଥିବାରୁ ଆପଣଙ୍କ ଚାକିରିରେ ସ୍ଥିରତା ଆସିବ। ଯଦି ଆପଣ ଚାକିରି ବଦଳିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ। କର୍ମଚାରୀଙ୍କ ସାଥ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କାମରେ ଯେଉଁ ସବୁ ବାଧାବିଘ୍ନ ଆସୁଛି, ତାକୁ ଆପଣ ବହୁତ ସହଜ ଉପାୟରେ ପାର କରିପାରିବେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କର କୃପାରୁ ବହୁତ ରଚନାତ୍ମକ କାମ କରିପାରନ୍ତି। ପଦୋନ୍ନତିର ଶୁଭ ଅବସର ଆପଣଙ୍କୁ ମିଳିପାରିବ। ପାରିବାରିକ ବ୍ୟବସାୟରୁ ଆପଣଙ୍କୁ ପ୍ରଚୁର ଲାଭ ହେବ। ଯେଉଁ ଲୋକମାନେ ଚାକିରି ତଲାସରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଗବାନ ଶିବଙ୍କର ଅତୁଟ କୃପା ରହୁଛି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ସବୁ ପରିସ୍ଥିତିର ସାମ୍ନା କରିବାର କ୍ଷମତା ଆସିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଭାବୁଛନ୍ତି କିମ୍ବା ଆପଣଙ୍କ ବେପାର ଯଦି ବିଦେଶ ସାମାନକୁ ନେଇ ହୋଇଥାଏ, ତେବେ ଏହି ସମୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସୁଥିବାର ନଜର ଆସିବ। ଆପଣ ନିୟମିତ ରୂପରେ ଓମ୍ ନମଃ ଶିବାୟ ମନ୍ତ୍ରଟିର ଜାପ ନିଶ୍ଚୟ କରନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଶିବରାତ୍ରିର ସମୟ ଏକା ସହିତ ଅନେକ ପରିବର୍ତ୍ତନ ଏମାନଙ୍କ ଜୀବନରେ ହେବ, ଯାହା ଆପଣଙ୍କୁ ଆଚମ୍ବିତ କରିଦେବ। ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାକୁ ହେବ ଯେ କୌଣସି କାର୍ଯ୍ୟ ଆପଣଙ୍କୁ ଜଲ୍ଦବାଜିରେ କରିବାକୁ ହେବ ନାହିଁ, କାରଣ ଯଦି ଜଲ୍ଦବାଜିରେ ଆପଣ କୌଣସି କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ କ୍ଷତି ଅବଶ୍ୟ ହେବ। ଏଥିପାଇଁ ଆପଣ କୌଣସି ନିଷ୍ପତ୍ତି ଜଲ୍ଦବାଜିରେ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ରାଶିମାନଙ୍କ ସମ୍ବନ୍ଧରେ ଜାଣି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।